ରୋହିତଙ୍କ ପରେ କ୍ୟାପ୍ଟେନ୍ ବନିବେ ଏହି ଖେଳାଳି। ପୂର୍ବରୁ ବି ଟିମ୍ ଇଣ୍ଡିଆର ରହିସାରିଛନ୍ତି କ୍ୟାପ୍ଟେନ୍। ବଡ଼ ଭବିଷ୍ୟବାଣୀ କଲେ ଅଷ୍ଟ୍ରେଲିଆର ଦିଗ୍ଗଜ ଖେଳାଳି। ଅଷ୍ଟ୍ରେଲିଆରେ ଏବେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫି। 1-1ରେ ଏବେ ଏହି ସିରିଜ୍ ବରାବର ଥିବାବେଳେ ସିରିଜ୍ ଜିତିବାକୁ ଚେଷ୍ଟା କରୁଛନ୍ତି ଦୁଇଟି ଯାକ ଦଳ। ଆଉ ଏହାରି ଭିତରେ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବ କ୍ୟାପ୍ଟେନ୍ ଆଲାନ୍ ବର୍ଡର। ରୋହିତ ଶର୍ମାଙ୍କ ପରେ ଦଳର କ୍ୟାପ୍ଟେନ୍ କିଏ ହେବ, ସେ ନେଇ ବଡ଼ ଖୁଲାସା କରିଛନ୍ତି ଅଷ୍ଟ୍ରେଲିଆର ଏହି ଦିଗ୍ଗଜ ଖେଳାଳି। ବର୍ଡର ଗାଭାସ୍କର ଟ୍ରଫି ଯେଉଁ ଖେଳାଳିଙ୍କ ନାଁରେ ନାମିତ ହୋଇଛି, ସେ ହେଉଛନ୍ତି ଆଲାନ୍ ବର୍ଡର। ଆଉ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସିକୁ ନେଇ ସେ ଏବେ ଦେଇଥିବା ବୟାନ ଚର୍ଚ୍ଚା ବଢ଼ାଇଛି। ସେ କହିଛନ୍ତି ଯେ ରୋହିତ ଶର୍ମାଙ୍କ ପରେ ଦଳର ଷ୍ଟାର ବୋଲର ଥିବା ଜସପ୍ରୀତ ବୁମରା ଦଳର କ୍ୟାପ୍ଟେନ୍ ହୋଇପାରିବେ। କ୍ୟାପ୍ଟେନ୍ ହେବା ପାଇଁ ତାଙ୍କ ପାଖରେ ସମସ୍ତ ଗୁଣ ଅଛି। ସେ ଦଳର ବୋଲିଂ ଲିଡ୍ ନେବା ସହିତ ଫିଲ୍ଡ ସେଟ୍ କରିବାରେ ମଧ୍ୟ ମାହିର ବୋଲି କହିଛନ୍ତି ଆଲାନ୍ ବର୍ଡର, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଆଲାନ୍ ବର୍ଡର କହିଛନ୍ତି, ରୋହିତ ଶର୍ମାଙ୍କ ସବୁଠୁ ସଠିକ୍ ଉତ୍ତରାଧିକାରୀ ହେଉଛନ୍ତି ଜସପ୍ରୀତ ବୁମରା। ଚଳିତ ବର୍ଡର ଗାଭାସ୍କର ଟ୍ରଫିର ଫାଷ୍ଟ ମ୍ୟାଚ୍ରେ ମଧ୍ୟ ସେ ତାଙ୍କର କ୍ୟାପ୍ଟେନ୍ସିର କୌଶଳ ଦେଖାଇ ସାରିଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ଦଳ ପ୍ରଥମ ଟେଷ୍ଟକୁ ଜିତିଥିବା ବେଳେ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୁମରା। ଆଉ ଦ୍ୱିତୀୟ ଟେଷ୍ଟରେ ଯେତେବେଳେ ରୋହିତ ଶର୍ମା ଦଳକୁ ଫେରିଥିଲେ, ସେତେବେଳେ ରୋହିତ ପୁଣି ଦଳର ଅଧିନାୟକ ଭାର ସମ୍ଭାଳିଥିଲେ। ହେଲେ ଆଲାନ୍ ବର୍ଡରଙ୍କ କହିବା କଥା, ବୁମରା କ୍ୟାପ୍ଟେନ୍ ଭାବେ ନିଜକୁ ପ୍ରମାଣିତ କରିଛନ୍ତି ଆଉ ରୋହିତଙ୍କ ପରେ ସେ ହିଁ ସମ୍ଭବତଃ ଦଳର ଅଧିନାୟକ ହୋଇପାରନ୍ତି। ବୁମରା ବର୍ତ୍ତମାନ ବୋଲିଂରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ତାଙ୍କ ରିଲିଜ୍ ପଏଣ୍ଟ ମଧ୍ୟ ଅନ୍ୟ ବୋଲରଙ୍କ ଠାରୁ ପୁରାପୁରି ଭିନ୍ନ, ଯେଉଁ କାରଣରୁ ସେ ଅଧିକ ପ୍ରଭାବୀ ହୋଇପାରିଛନ୍ତି। ଏହା ସହ କ୍ୟାପ୍ଟେନ୍ ଭାବେ ସେ ପ୍ରଥମ ଟେଷ୍ଟରେ ଯେଉଁଭଳି ଭାବେ ଫିଲ୍ଡ ସେଟ୍ କଲେ, ତାକୁ ପ୍ରଶଂସା କରିଛନ୍ତି ଆଲାନ୍ ବର୍ଡର। ଏଥିସହ ଟିମ୍ ଇଣ୍ଡିଆ ଆଗାମୀ ଦିନରେ ବୁମରାଙ୍କୁ ଟେଷ୍ଟ ଦଳର କ୍ୟାପ୍ଟେନ୍ ନିଯୁକ୍ତ କରିପାରେ ବୋଲି ବଡ଼ ଭବିଷ୍ୟବାଣୀ କରିଛନ୍ତି ଆଲାନ୍ ବର୍ଡର। ବର୍ତ୍ତମାନ ରୋହିତ ଶର୍ମା ଟେଷ୍ଟ ଆଉ ୱାନ୍ଡେ ଫର୍ମାଟରେ ଦଳର କ୍ୟାପ୍ଟେନ୍ ଅଛନ୍ତି। ଟି20ରୁ ଅବସର ନେବା ପରେ ରୋହିତଙ୍କ ଜାଗାରେ ଏବେ ସୂର୍ଯ୍ୟକୁମାର ଯାଦବ ଦଳର ନୂଆ କ୍ୟାପ୍ଟେନ୍ ହୋଇସାରିଛନ୍ତି। ହେଲେ ରୋହିତଙ୍କ ପରେ ଟେଷ୍ଟରେ କିଏ ଦଳର କ୍ୟାପ୍ଟେନ୍ସି କରିବ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଆଉ ଏସବୁ ଚର୍ଚ୍ଚା ଭିତରେ ଆଲାନ୍ ବର୍ଡରଙ୍କ ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.